ପୁଣି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯିବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗକୁ ବିଭିନ୍ନ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ଅନ୍ତିମ ରୂପରେଖ ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଦିଲ୍ଲୀରେ। ତେବେ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାଗ ନେବେ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବେ, ଏନେଇ ଯେଉଁ ସୂଚନା ମିଳୁଛି ବା ଆମେ କହିପାରିବା ଯେଉଁ ଆଲୋଚନା ହେଉଛି ଯେ କାହିଁକି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି, ଏକଥା କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତା ସହିତ ବିଭିନ୍ନ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦବୀ ଯେହେତୁ ବର୍ତ୍ତମାନ ପୂରଣ ହୋଇନାହିଁ, ତା ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଅର୍ଥାତ୍ ଯେଉଁ ଲିଷ୍ଟ ହେଇଛି ବା ଯେଉଁମାନଙ୍କର ନାଁ ତାଲିକାଭୁକ୍ତ କରାଯାଇଛି, ସେମାନଙ୍କୁ ନେଇ ଗୋଟେ ଯେଉଁ ଲାଷ୍ଟ ଆଲୋଚନା କହିପାରିବା, ଶେଷ ଆଲୋଚନା। ଏବଂ ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଲଗାତାର କିଛି ଦିନ ହେବ ଚର୍ଚ୍ଚା ହେଉଥିଲା, ହୁଏତ ଆମେ କହିପାରିବା ତାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ଦିଲ୍ଲୀରେ। ଏଥିପାଇଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ସେଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏହି ଦିଲ୍ଲୀରେ ରହିଛି। ତେବେ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭାଗ ନେବେ। ଅର୍ଥାତ୍ ଦଳୀୟଗତ କାର୍ଯ୍ୟକ୍ରମ, ତା ସହିତ ସରକାରୀ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଭାଗ ନେବେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ। ଏହି ସମୟରେ ସଭାପତି ମଧ୍ୟ, ଯେଉଁ ରାଜ୍ୟର ସଭାପତି ମନମୋହନ ସାମଲ, ସେ ଯେହେତୁ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି, ସେଠି ଆଲୋଚନା କରିପାରନ୍ତି। ତେବେ ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ରାଜ୍ୟ ବିଜେପି ସଭାପତି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତ କରୁଛନ୍ତି, ବିଶେଷ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ଆଲୋଚନା ହୋଇପାରେ ବା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି ଏବଂ ଦିଲ୍ଲୀରେ ହିଁ ସବୁକିଛିର ନିଷ୍ପତ୍ତି ହେବ, ଏକଥାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଅର୍ଥାତ୍ ପରଦିନ ମନମୋହନ ସାମଲ କହିଛନ୍ତି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆପଣଙ୍କର ରାଷ୍ଟ୍ରୀୟ ଯେତେବେଳେ ସଭାପତି, ନୂଆ ସଭାପତି ନିର୍ବାଚିତ ହେବେ ତାପରେ ହବ। ଏଇଟା ଆମେ କହିପାରିବା ଏ ଆଜିର ଯୋଉ ଯାଉଛନ୍ତି, ସେମାନେ ଦିଲ୍ଲୀ ଯାଉଛନ୍ତି, ଏଇଟା ଅନେକ ଦିନରୁ ଏଇଟା ସ୍ଥିରୀକୃତ ହେଇକିରି ଥିଲା ଏବଂ ସେଇ ହିସାବରେ ଯାଉଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଯାଆନ୍ତି, ପ୍ରାୟତଃ ସଂଗଠନ ଉପରେ ଆଲୋଚନା ହୁଏ ଏବଂ ଯୋଉ ବକେୟା କାର୍ଯ୍ୟ ରହିଛି, ସେ ବକେୟା କାର୍ଯ୍ୟ ଆପଣଙ୍କର ହେଇପାରେ କର୍ପୋରେସନ ବୋର୍ଡର ସଭାପତି ବା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ବା ବିଭାଗ ଅଦଳ ବଦଳ କଥା, ତା ସହିତ ମଧ୍ୟ ରାଜ୍ୟକୁ କୋଉ କୋଉ ଯୋଜନାରେ କେତେ ଅର୍ଥ ଆସିବା କଥା, କୋଉ ଅର୍ଥ ବଳ, କୋଉ ଅର୍ଥ ବକେୟା ପଡିଛି କୋଉ ଯୋଜନାର, ଏ କଥା ଉପରେ ମଧ୍ୟ ଆଲୋଚନା ହୁଏ ଏବଂ ନୂଆ ପ୍ୟାକେଜ ଏବଂ ନୂଆ ସମ୍ଭାବନା କଣ ରହିଛି ଓଡିଶାର, ସେ ନେଇକି ମଧ୍ୟ ଆଲୋଚନା ହୁଏ। ଏବଂ ତୃଣମୂଳ ସ୍ତରରେ କିଭଳି ଲୋକମାନଙ୍କର ଦଳ ଏବଂ ସରକାର ଅଧିକ ବିଶ୍ୱାସଭାଜନ, ଶ୍ରଦ୍ଧାଭାଜନ ହୋଇପାରିବେ, ଏ ନେଇକରି ମଧ୍ୟ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଏ। ତ ଆମେ କହିପାରିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକରି ଏକ ପ୍ରକାର ଚୂଡାନ୍ତ ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ ମାନଙ୍କର ନେତୃତ୍ୱ ମାନେ। ଏବଂ ସେଇଭଳି ମଧ୍ୟ ଆପଣଙ୍କର ଯୋଉ ରହିଛି ମାନେ ବୋର୍ଡ ସଭାପତି ଏବଂ କର୍ପୋରେସନ ଚେୟାରମ୍ୟାନ, ସେ ନେଇକି ମଧ୍ୟ ପ୍ରାରମ୍ଭିକ ଏକ୍ସରସାଇଜ ସରିସାରିଛି। ତ ସେ ନେଇକି ମଧ୍ୟ ଚୂଡାନ୍ତ ଆମେ କହିପାରିବା କନସଲଟେସନ ଆରମ୍ଭ ମାନେ କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି।
ବିଲକୁଲ। ଏବଂ ତା ସହିତ କୁହାଯାଉଛି ଯେତେବେଳେ ରାଜ୍ୟ ବିଜେପି ସଭାପତି ମଧ୍ୟ ଯାଉଛନ୍ତି, ସେଥିପାଇଁ ଆମେ କହିପାରିବା ଅନେକ ଗୁଡ଼ିଏ ନିଷ୍ପତ୍ତି ଦିଲ୍ଲୀରେ ହେଇପାରେ। ବିଶେଷ କରି ଯେମିତି ରାଜ୍ୟ କମିଟି ଗଠନ କଥା କୁହନ୍ତୁ, ବୋର୍ଡ ନିଗମ ନିଯୁକ୍ତି ନେଇ କଥା କୁହନ୍ତୁ, ସେ ନେଇ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ ବୋଲି କୁହାଯାଉଛି।
ବିଲକୁଲ, ଯେତେବେଳେ ସେ ମାନେ ଆମେ କହିପାରିବା ସଭାପତି ଯାଉଛନ୍ତି, ସଭାପତି ଏପର୍ଯ୍ୟନ୍ତ କଣ ସବୁ ପଦକ୍ଷେପ ନେଇଛନ୍ତି, କୋଉ କୋଉ କ୍ଷେତ୍ରରେ ନେଇଛନ୍ତି, କୋଉ ଜାଗାରେ ତାଙ୍କୁ ମାନେ କେନ୍ଦ୍ରୀୟ ନେତୃତ୍ୱଙ୍କର ଅନୁମତି ବା ତାଙ୍କର ଅନୁମୋଦନ ଦରକାର, ସେ ନେଇକରି ଆଲୋଚନା କରିବେ। ଦଳର ବରିଷ୍ଠ ନେତାମାନେ ଯିଏ ଅଛନ୍ତି ତାଙ୍କର ଦିଗ୍ଦର୍ଶନ ନେବେ। ପିଏମଓ ସହିତ ବି ସେଠି କଥାବାର୍ତ୍ତା କରନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଉ ଅଫିସ ରହିଛି, ତ ସେମାନେ ମଧ୍ୟ ଏଠିକାର ଗୋଟେ ବ୍ରିଫିଂ ମଧ୍ୟ ସେମାନେ ଦେବେ ଯେ ଶାସନ ପଦ୍ଧତି କିଭଳି ଚାଲିଛି, ଏପର୍ଯ୍ୟନ୍ତ ଲୋକମାନଙ୍କର କଣ ଅଛି ଏବଂ କରେଣ୍ଟ ଡେଭଲପମେଣ୍ଟ ଯୋଉ ଦୁଇଟା ଥିଲା, ସେ କରେଣ୍ଟ ଡେଭଲପମେଣ୍ଟ ଅର୍ଥାତ୍ ଆପଣଙ୍କର ସେ ବାଲେଶ୍ୱର କଥା କୁହନ୍ତୁ କିମ୍ବା ପିପିଲି କଥା କୁହନ୍ତୁ, ସେ
ବିଲକୁଲ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ରାଜ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ, ସେଥିପାଇଁ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଅପଡେଟ୍ ପାଇଁ।